ଡକ୍ଟର ବିଭୁ ପ୍ରସାଦ ମିଶ୍ର। ମୁଁ ଏଠି ପାର୍ଟ ଟାଇମ୍ ଡକ୍ଟର ଅଛି। ଏଠି ଆମର ଓଲ୍ଡ ଏଜ୍ ହୋମ୍ରେ 25 ଜଣ ଅନ୍ତେବାସୀଙ୍କ ପାଇଁ ସିଟ୍ ଅଛି। ଆଉ ଏଠି ତାଙ୍କର ଦେହ ପା ରୋଗ ସବୁ ମେଡ଼ିସିନ ଦିଆହେଉଛି। ଦେବା ପାଇଁ ମୁଁ ଏଠି ଅଛି, ମୁଁ ଦେଉଛି।
ଆମର ଏଇଭଳିଆ ଅସୁବିଧା ହେଲା ଘରେ, ପିଲାମାନେ ଅସୁବିଧା କଲେ ବୋଲି ଆମେ ଯେମିତି ଆସିକି ଆଜି ବୃଦ୍ଧ ଆଶ୍ରମରେ ପଡ଼ିଛୁ। ମୁଁ ସବୁ ପିଲାମାନଙ୍କୁ, ତୁମମାନଙ୍କୁ ସମସ୍ତଙ୍କୁ କହୁଛି, ଶ୍ରୀ ଗଣେଶ କ୍ଲବ ପିଲାମାନଙ୍କୁ ମଧ୍ୟ କହୁଛି, କିନ୍ତୁ ତୁମେ ଏଇଭଳିଆ ତୁମ ବାପା ମାଆକୁ କରିବ ନାହିଁ ଆମରି ଭଳିଆ ଅସୁବିଧା। କିନ୍ତୁ ମୁଁ ଭଗବାନଙ୍କ ପାଖରେ ଆଜି ଆଶୀର୍ବାଦ କରୁଛି ଯେ ପିଲାମାନେ ତୁମେ ତୁମ ବାପା ମାଆକୁ ପଚାରିକି ତାଙ୍କ ସେବା କରି ତାଙ୍କୁ ଶେଷ ଜୀବନ ଥିବା ଯାକେ ଏଇଭଳିଆ ଭଲରେ ପଚାରିବେ, ଆମ ଭଳିଆ ଅସୁବିଧା କରିବେ ନାହିଁ।
ୟୁଥ୍ କ୍ଲବକୁ ଆଜି ଏକ ବର୍ଷ ପୁରିଲା। କିନ୍ତୁ ଆମର ବାର୍ଷିକ ଉତ୍ସବ ଥିଲା। ବର୍ଷେ ପୁରିଲା ବେଳେ ଆମେ ବୃଦ୍ଧାଶ୍ରମକୁ ଆସିକି ଆମେ ଏଠି କିଛି ବସ୍ତ୍ର ଦାନ କରିଛୁ ଆଉ କିଛି ବିସ୍କୁଟ ଦେଇଛୁ, ଆମେ ଡୋନେଟ୍ କରିଛୁ।
ଖଣ୍ଡେ ମକା କି ଧାନ ଖଣ୍ଡେ ଖଣ୍ଡେ କିଆରିରେ ହେଇଛି।
କେତେ ଜମି ଅଛି ଆପଣଙ୍କର?
ସାର୍, ଆପଣଙ୍କୁ କମ୍ପ୍ଲେନ୍ କିଏ ଦେଇଥିବେ, ଆପଣ ଲ୍ୟାମ୍ପରେ ପଚାରନ୍ତୁ।
ନାଇଁ, ମୁଁ ଆପଣଙ୍କ କଥା ବିଶ୍ୱାସ, ଏଇଭଳି ହେଇଛି କି ବା ଆପଣ ବିକ୍ରି କରିବା ପାଇଁ ଇଏ ମାନେ 40 କୁଇଣ୍ଟାଲ ଧାନ ଆପଣଙ୍କୁ ଟୋକେନ୍
ନାଇଁ, ଆପଣ ତ କହିଲେ ମୋର ତ ଯାଉନି, ଏତିକି ଦିନ ଯାଉନି, 4-5 ଦିନ ଯାଉଛି ଗୋଟେ 5 କେଜିଟା। ତେଣୁ ତାପରେ ତ ପୁଣି ସେମିତି ସର୍ଟେଜ ହବ, ସେଇଟା ତ ତାର ବିକଳ୍ପ ନୁହେଁ ନା। ଆମ୍ବ ଟାକୁଆଟାର ସେ ଯୋଉଟା କହୁଛନ୍ତି ଯେ ନାଇଁ ଆମ୍ବ
ନାଇଁ, କଥାଟା ହଉଛି ଗୋଟିଏ କଥା ନିଶ୍ଚିତ, ଯଦି ମୋ ପାଖରେ ଚାଉଳ ଅଛି ମୁଁ କାହିଁକି ଆମ୍ବ ଟାକୁଆ ଖାଇବି?
ଆମେ 1999 ମସିହାରୁ ଆମ ଗ୍ରାମର ଚକବନ୍ଦୀ କାର୍ଯ୍ୟକ୍ରମ ସରିଥିଲା। ଆମେମାନେ ପ୍ରଜାମାନଙ୍କୁ ସବୁ ପଟ୍ଟା ବଣ୍ଟନ ହେଇଥିଲା। ତା ସହିତ ପ୍ରଜାମାନଙ୍କୁ ତାଙ୍କର ଜମି ବି ମାନେ ଚିହ୍ନଟ କରାଯାଇ ସରିଥିଲା। ତାପରେ ଆମର ଖାଲି ସେ ଯେଉଁ ରେକର୍ଡ ଗୁଡ଼ାକ, ମ୍ୟାପ୍ ଏଗୁଡ଼ାକ ଆସିବା କଥା ସରକାରଙ୍କ ଅଫିସରେ, ନକ୍ସାରେ ମାନେ ଅନଲାଇନରେ ଆସିବା କଥା। କିନ୍ତୁ କିଛି କାରଣବଶତଃ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେଲାଣି ଆମେ ଏପର୍ଯ୍ୟନ୍ତ ସେ ନକ୍ସା ଆସିପାରୁନାହିଁ, ଯାହାଦ୍ୱାରା ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପୂର୍ବରୁ ଆମେ ବାରମ୍ବାର ଗଣବିକ୍ଷୋଭ କରିଛୁ, ଏଇ ତହସିଲର 3-4 ଥର କରିଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, କିନ୍ତୁ କିଛି ତାର ସମାଧାନ ସୂତ୍ର ସେମାନେ ବାହାର କରୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଉତ୍କଳ ସମାଜ ପକ୍ଷରୁ ଆମେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ।
ଆମର 25 ବର୍ଷ ହେଲାଣି ଆମର ଯୋଉ ଜମିବାଡ଼ି ମାମଲା ଆମର କିଛି ଫାଇନାଲ ହେଇପାରୁନି, ଆମେ ପଟା ଖଣ୍ଡେ ପାଇପାରୁନୁ। ଆମର ପିଲା ଯୋଉ ଚାକିରି ବାକିରି କରିବାକୁ ଯାଉଛନ୍ତି ପଟା ଖଣ୍ଡେ ବାହାରି ପାରୁନି। ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛି। ଯାହାର ଝିଅ ବାହାଘର ହେଉଛି କି ଯାହାର କିଛି ଗୋଟେ ସମସ୍ୟା ରୋଗ ବୈରାଗ ହେଉଛି, ଜମି ବିକିବା ପାଇଁ କହୁଛନ୍ତି କିନ୍ତୁ ବିକ୍ରି ହେଇପାରୁନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ।
ଶେଷ ହୋଇଥିଲା, କିନ୍ତୁ ତାପରେ ତାର ପଟ୍ଟା ଗୁଡ଼ା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ତ ଚକବନ୍ଦୀ ଅଫିସରେ ଆମେ ଯାହା ବି ଖବର ନେଇ ବୁଝିଲୁ, ତ ତାପରେ କିଛି ଲୋକ ନାଗପୁର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଦାଲତରେ ହାଇକୋର୍ଟ କେସ୍ କରିଥିଲେ। ତ ସେଇ କେସ୍ ଯୋଗୁଁ ସେ ପଟ୍ଟା ଗୁଡ଼ା କାର୍ଯ୍ୟକାରୀ ହେଇପାରିନଥିଲା।
ଛୁରିଆ, ପୂର୍ବତନ ମନ୍ତ୍ରୀ ଆମର ଜିଲ୍ଲା ସଭାପତି ବିଜୁ ଜନତା ଦଳର ଆମର ଟୁକୁନି ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଆମର ରୀତା ସାହୁ, ତାଙ୍କ ନେତୃତ୍ୱରେ ଆଜି ଗୋଟେ ଟିମ୍ ଆସିଥିଲୁ। ଆମେ ଭେଟି ଯେମିତିକି ଦୀର୍ଘ 24 ବର୍ଷରେ କୌଣସି ଛୁଆ ବିକ୍ରି ଅଭାବନୀୟ ଘଟଣା ଆମେ ଖପ୍ରାଖୋଲ ଅଞ୍ଚଳରେ ଶୁଣିନଥିଲୁ। କିମ୍ବା ଯଦି ଦେଖିବା 2019-24 କଥା ମୁଁ କହିବି ଯେ ସେହି ସମୟରେ ଛୁଆ ବିକ୍ରି କିମ୍ବା କୌଣସି ଜାଗାରେ କୌଣସି ଅସୁବିଧା ହେଲା, ଏତେ ବଡ଼ କୋଭିଡ଼ ହେଲା, ସବୁ ମ୍ୟାନେଜମେଣ୍ଟ ହେଇପାରିଲା ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ ଥିଲା ସମୟରେ। କିନ୍ତୁ ଆଜି ଜଣେ ଯଦି ମା 5ଟା ଛୁଆକୁ ଯଦି ଜନ୍ମ କରିକି ଯଦି 2ଟା ଛୁଆକୁ ସେ ଲାଳନ ପାଳନ କଲା ପରେ ତାର ବିବାହ କାର୍ଯ୍ୟ ସାରିକି ଆଉ 3ଟା ଛୁଆ ଅଛନ୍ତି, କିନ୍ତୁ ଗୋଟେ ଦିନ ରଖିଲା ପରେ ଆଜି 6 ମାସ ସରକାର ଭିତରେ କାହିଁ ପାଇଁ ଏତେ ଅସୁବିଧା ହେଲା?
ଘଟଣାଟା ଗୋଟେ ମାଆକୁ ସବୁଠୁ ବଡ଼ ଦୁଃଖ ଦିଏ। ଗୋଟେ ପିଲାଟେ ଜନ୍ମ କରେ ଗୋଟେ ମା ତାର ଭବିଷ୍ୟତ ଦେଖିବା ଲାଗି। ଆଜି ଯେନ୍ ସରକାର ଆସିଛନ୍, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି। 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେନ୍ ପ୍ରୟାସ କରିଥିଲେ ଯେ ମାଆମାନଙ୍କର ବିକାଶ, ପିଲାମାନଙ୍କର ଭବିଷ୍ୟତ କେଉଁଭଳି ଭାବରେ ନୂତନ ଓଡ଼ିଶା ଗଠନ କରି ତାଙ୍କୁ ସାମିଲ କରିବେ। ଆଜି ଖପ୍ରାଖୋଲ ଅଞ୍ଚଳକୁ ଆମେ ଆସିଛୁ, ପୂର୍ବତନ ବିଧାୟକ ସରୋଜ ମେହେର ମଧ୍ୟ ଉପସ୍ଥିତ ଅଛନ୍, ଆମର କୋର୍ ଟିମ୍ ଆସିଛନ୍ ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଆମେ ବିଭିନ୍ନ ଜିଲ୍ଲା ଯାଉଛୁ, କିନ୍ତୁ ଆପଣ ଦେଖିଥିବେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ କିଛି ଦିନ ତଳେ ଦେଖିଥିଲୁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମା ଆମ୍ବ ଟାକୁଆ ଯାଉ ଖାଇକିନା ମରିଥିଲେ।
ଯେନ୍ ଜାଗାରେ ଆଜି ସାମାଜିକ ସୁରକ୍ଷା ଆଜି ଲୋକମାନଙ୍କ ପାଖରେ ଅପହଞ୍ଚ ହେଇଛି।
ଆମ ନେତୃମଣ୍ଡଳୀକୁ ନେଇକି ଆମେ ଆସିଥିଲୁ ଏବଂ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାକର, ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକରେ। ଏଇ ଅଞ୍ଚଳ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, ତାଙ୍କର ନିର୍ବାଚନ ମଣ୍ଡଳୀ, ଏବଂ ଏଇଠି ଏପରି ଘଟଣା ଘଟୁଛି ଯାହାକି ଅତ୍ୟନ୍ତ ଲଜ୍ଜାକର କଥା। ଯେଉଁ ଦିନଠୁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲେଣି, ସେଇ ଦିନଠୁ ସମ୍ପୂର୍ଣ୍ଣ ଭାବରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ଠପ୍ ହେଇଯାଇଛି। ଚାଉଳ ମିଳିନି ଲୋକଙ୍କୁ, BSKY card ଠିକ୍ ଭାବରେ କାମ କରୁନି, ଯାହା ସାମାଜିକ ସୁରକ୍ଷା ଭତ୍ତା ପାଇବା କଥା ତାହା ମଧ୍ୟ ଲୋକେ ପାଉନାହାନ୍ତି ଏବଂ ଅନେକ ସମସ୍ୟା ଏବେ ଦେଖାଦେଇଛି। ଯେଉଁ ଇତିହାସ ଥିଲା ଖପ୍ରାଖୋଲ, ପାଟନାଗଡ଼, କଳାହାଣ୍ଡି ଜିଲ୍ଲାର ଯେ ଆଗରୁ 25 ବର୍ଷ ପୂର୍ବରୁ ଶିଶୁ ବିକ୍ରି କରାଯାଉଥିଲା, ବର୍ତ୍ତମାନ ତାହା ପୁଣି ପୁନରାବୃତ୍ତି ହେଇଛି ଏହି ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ସୁବିଧା କରିଛନ୍ତି ଆଦିବାସୀ ଛୁଆକୁ ହୋଷ୍ଟେଲରେ ରଖିବା ପାଇଁ, ତାଙ୍କର ଖାଦ୍ୟ ପାନୀୟ, ତାଙ୍କର ଡ୍ରେସ୍, ତାଙ୍କର ଶିଶୁଙ୍କର ସୁବିଧା, ତାଙ୍କର ମାଆର ସ୍ୱାସ୍ଥ୍ୟ, ପ୍ରତ୍ୟେକ କଥାରେ ନବୀନ ପଟ୍ଟନାୟକ କରିଥିଲେ କାମ। ତାହା ବର୍ତ୍ତମାନ ସେମାନେ ସବୁ ବନ୍ଦ କରିସାରିଲେଣି ଏବଂ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲୁନାହିଁ।